ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲର ବେବି କେୟାର ସେକ୍ସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ସମସ୍ତେ ଜାଣିଛେ କି ମାଆର କ୍ଷୀର ଛୁଆ ପାଇଁ ସବୁଠାରୁ ବଢ଼ିଆ ହୋଇଥାଏ, କାରଣ ଏଥିରେ ସେଇ ସବୁ ପୋଷଣ ତତ୍ତ୍ୱ ଥାଏ ବା ନ୍ୟୁଟ୍ରିସନ୍ ଥାଏ, ଯାହାକି ଛୁଆ ପାଇଁ ଦରକାର। କିନ୍ତୁ କେବେ କେବେ କିଛି କଣ୍ଡିସନ୍ ଏମିତି ବି ହେଇଯାଏ, ଯେଉଁଥିରେ କି ଛୁଆଟି ମା କ୍ଷୀର ପିଇପାରେ ନାହିଁ ଏବଂ ଆମକୁ ବେବିକୁ ଫର୍ମୁଲା ମିଲ୍କ ବା ବୋତଲର କ୍ଷୀର ଦେବାକୁ ପଡ଼ିଥାଏ। ଯେମିତିକି ସପୋଜ୍ ଯଦି ମାଆର ଫିଡ଼୍ ଭଲସେ ବନିପାରିଲାନି ବା ଫିଡ଼୍ ତା'ର କମ୍ ବନୁଛି ବା ମାଆର କ୍ଷୀର ଛୁଆଟି ଆକ୍ସେପ୍ଟ କରୁନି ବା ପିଉନାହିଁ ଏବଂ କେବେ କେବେ ମାଆର ହେଲ୍ଥ ଇସ୍ୟୁ ମଧ୍ୟ ଥାଏ। ତା ସହିତ ବେଳେବେଳେ ମାଆଟି ୱାର୍କିଂ ମମ୍ ହୋଇଥାଏ ଏବଂ ତାଙ୍କୁ ନିଜର କର୍ମକ୍ଷେତ୍ରକୁ ଯିବାକୁ ପଡ଼ିଥାଏ। ତେଣୁ ଏହି ସବୁ କଣ୍ଡିସନରେ ଛୁଆକୁ ଫର୍ମୁଲା ମିଲ୍କ ଦେବାକୁ ପଡ଼ିଥାଏ। କିନ୍ତୁ ଫର୍ମୁଲା ମିଲ୍କ ଯେତେବେଳେ ଦେବାର ସମୟ ଆସେ, ସେତେବେଳେ ବାପା ମା' ବହୁତ ଟେନସନ୍ ହେଇଯାଆନ୍ତି। ସେମାନେ ଏଇଟା ବୁଝି ହିଁ ପାରନ୍ତି ନାହିଁ କି ସେମାନଙ୍କୁ କେଉଁ ଫର୍ମୁଲା ମିଲ୍କ ଛୁଆକୁ ଦେବା ଉଚିତ, କେଉଁଟା ଭଲ, ଏବଂ ସେମାନେ ବିଭିନ୍ନ ଜାଗାରେ ଏଇଟା ରିସର୍ଚ୍ଚ କରନ୍ତି କି କେଉଁ ଫର୍ମୁଲା ମିଲ୍କ ମାର୍କେଟରେ ଆଭେଲେବୁଲ୍ ଅଛି ବା କେଉଁଟା ସେମାନଙ୍କୁ ଦେବା ଉଚିତ। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ କଥା ହେବା କି ଆପଣ କେଉଁ ଫର୍ମୁଲା ମିଲ୍କ ଆପଣ ନିଜ ଛୁଆକୁ ଦେଇପାରିବେ ଏବଂ କେଉଁ ଫର୍ମୁଲା ମିଲ୍କ ବଜାରରେ ମିଳୁଛି। ଏହି ଭିଡ଼ିଓଟି ବହୁତ ହି ମହତ୍ତ୍ୱପୂର୍ଣ୍ଣ ସେଇ ମାଆମାନଙ୍କ ପାଇଁ, ଯେଉଁମାନେ ନିଜର ଛୁଆକୁ ଫର୍ମୁଲା ମିଲ୍କ ବା ଡବା କ୍ଷୀର ଦେବା ପାଇଁ ଚାହୁଁଛନ୍ତି। ଏହି ଭିଡ଼ିଓରେ ଆମେ 7ଟି ଫର୍ମୁଲା ମିଲ୍କର ବ୍ରାଣ୍ଡ ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫର୍ମୁଲା ମିଲ୍କ ବା ଡବା କ୍ଷୀର ବ୍ରାଣ୍ଡରେ ପ୍ରଥମ ହେଉଛି ଲାକ୍ଟୋଜେନ୍। ଏହି ଫର୍ମୁଲା ମିଲ୍କଟା ବହୁତ ୱେଲ୍ ନୋନ୍ ନେସ୍ଲେ ବ୍ରାଣ୍ଡର। ଏଥିରେ ମେଲ୍ଟୋଡକ୍ସିନ୍ ପ୍ରୋଟିନ୍ ଥାଏ। ସଙ୍ଗେ ସଙ୍ଗେ ଏହାରେ ଇନଗ୍ରେଡ଼ିଏଣ୍ଟସ୍ ଏମିତି ଥାଏ, ଯାହାକି ଫର୍ମୁଲା ମିଲ୍କରେ ରହିବା ଦରକାର। ଏହି ଫର୍ମୁଲା ମିଲ୍କରୁ ଛୁଆକୁ ସମ୍ପୂର୍ଣ୍ଣ ମାତ୍ରାରେ ନ୍ୟୁଟ୍ରିସନ୍ ମିଳିଥାଏ ଏବଂ ଛୁଆର ଫିଜିକାଲ୍ ଏବଂ ମେଣ୍ଟାଲି ଗ୍ରୋଥ୍ ଭଲ ଭାବରେ ହୋଇଥାଏ। ଏହାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଏହାର ଟେଷ୍ଟ ପ୍ରାୟତଃ ସବୁ ବେବିମାନେ ଆକ୍ସେପ୍ଟ କରନ୍ତି ଏବଂ ଏହି କ୍ଷୀର ପିଇ ସାରିଲା ପରେ ସେମାନଙ୍କର ପୋଟି ବା ଝାଡ଼ା ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ସେତେଟା ବେଶୀ ହୁଏ ନାହିଁ। ଏହା ପ୍ରାୟତଃ ସବୁ ମେଡ଼ିକାଲ ଷ୍ଟୋରରେ ଉପଲବ୍ଧ ଥାଏ। ତାଇ ଆପଣ ଗାଁରେ ରହୁଥାନ୍ତୁ କିମ୍ବା ସହରରେ ରହିଥାନ୍ତୁ, ଏହାକୁ ଆପଣ ପାଇପାରିବେ। ତା ଛଡ଼ା ଏହାର କଷ୍ଟ ମଧ୍ୟ ବହୁତ ହି ଆଫୋର୍ଡ଼େବଲ୍। ତେଣୁ ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କର ଛୁଆକୁ ଫର୍ମୁଲା ମିଲ୍କ ବା ଡବା କ୍ଷୀର ଷ୍ଟାର୍ଟ କରିବା ପାଇଁ, ତେବେ ଆପଣ ଏହି ଲାକ୍ଟୋଜେନ୍ରୁ ଷ୍ଟାର୍ଟ କରିପାରିବେ। ନେକ୍ସଟ ଫର୍ମୁଲା ମିଲ୍କ ବା ଡବା କ୍ଷୀରର ବ୍ରାଣ୍ଡ ହେଉଛି ନାନପ୍ରୋ। ଏହା ମଧ୍ୟ ଏକ ୱେଲ୍ ନୋନ୍ ବ୍ରାଣ୍ଡ, ଯିଏକି କାଫି ପପୁଲାର। ଏହାକୁ ବହୁତ ଡକ୍ଟର ମଧ୍ୟ ରେକମେଣ୍ଡ କରିଥାନ୍ତି। ଏଥିରେ DHA ଥାଏ, ଆଇରନ୍ ଥାଏ, ମିନେରାଲ୍ ଥାଏ, ଭିଟାମିନ୍ସ ଥାଏ ଏବଂ ସେଇ ସବୁ ଇନଗ୍ରେଡ଼ିଏଣ୍ଟ ଏଇଥିରେ ଥାଏ, ଯାହାକି ଗୋଟେ ମାଆର କ୍ଷୀରରେ ରହିବା ଉଚିତ। ଯଦି ଆପଣ ଆପଣ ବେବିକୁ ଫର୍ମୁଲା ମିଲ୍କ ଦେବାକୁ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକ ଭଲ ଅପସନ୍। ଏଥିରେ ସେମ୍ ଇନଗ୍ରେଡ଼ିଏଣ୍ଟ ଅଛି, ଯାହାକି ଛୁଆକୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିଥାଏ। ତା ସହିତ ଏଥିରେ ଏକ ଗୁଡ୍ ବ୍ୟାକ୍ଟେରିଆ ବ୍ୟାସିଲସ୍ ଲାକ୍ଟସ୍ ଥାଏ, ଯାହାକି ଛୁଆର ଗ୍ୟାସ୍ ଏବଂ ଷ୍ଟୋମାକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବା ପାଇଁ ଦିଏ ନାହିଁ। ତୃତୀୟ ବ୍ରାଣ୍ଡଟି ହେଉଛି ଫାରେକ୍ସ। ଫାରେକ୍ସ ବ୍ରାଣ୍ଡ ମଧ୍ୟ ବହୁତ ହି ଭଲ ବ୍ରାଣ୍ଡ ଅଛି, ସ୍ପେଶାଲି ପ୍ରି ମ୍ୟାଚୁଅର୍ ବେବିଙ୍କମାନଙ୍କ ପାଇଁ, ମାନେ ଯେଉଁ ଛୁଆମାନଙ୍କର ସମୟ ପୂର୍ବରୁ ଡେଲିଭରି ହୋଇଯାଇଥାଏ ଏବଂ ସେମାନଙ୍କର ବର୍ଥ ୱେଟ୍ କମ୍ ଥାଏ, ଏଇ ଫର୍ମୁଲା ମିଲ୍କ ସେମାନଙ୍କ ପାଇଁ ବହୁତ ଭଲ, କାରଣ ଏଇଟା ୱେଟ୍ ଗେନ୍ କରିବାରେ କାଫି ସାହାଯ୍ୟ କରିଥାଏ। ଏହା ଛଡ଼ା ଏହା ସେହି ବେବିମାନଙ୍କ ପାଇଁ ମଧ୍ୟ ବହୁତ ଭଲ, ଯେଉଁମାନଙ୍କର ୱେଟ୍ ଟିକେ କମ୍ ଥାଏ। ଏଥିରେ ବହୁତ ଗୁଡ଼ିଏ ନ୍ୟୁଟ୍ରିଏଣ୍ଟ ଥାଏ, ଯେମିତିକି ଜିଙ୍କ, ମିନେରାଲ, ଓମେଗା 3, ଭାଇଟାମିନ୍ସ, ଯାହାକି ଛୁଆର ଶାରୀରିକ ଏବଂ ମାନସିକ ଡେଭଲପମେଣ୍ଟ ପାଇଁ ବହୁତ ହି ଭଲ ହୋଇଥାଏ। ତେଣୁ ଆପଣ ଏଇଟା ମଧ୍ୟ ଦେଇପାରିବେ। ଚତୁର୍ଥ ବ୍ରାଣ୍ଡଟି ହେଉଛି ଡେକ୍ସୋଲାକ୍ ଫର୍ମୁଲା ମିଲ୍କ। ଏହି ଫର୍ମୁଲା ମିଲ୍କ ଟିକେ ଅଲଗା। ଏଥିରେ ଲେସିଥିନ୍ ଆଉ ଆମିନୋ ଏସିଡ଼୍ ଥାଏ, ଯାହାକି ଛୁଆମାନଙ୍କର ମାନସିକ ବିକାଶ ପାଇଁ ବହୁତ ଭଲ ହୋଇଥାଏ। ଛୁଆର ହାଡ଼କୁ ମଜବୁତ କରିବା ପାଇଁ ଏଥିରେ ସବୁ ଇନଗ୍ରେଡ଼ିଏଣ୍ଟ ଥାଏ। ଏହି ଡବା କ୍ଷୀରକୁ ବା ଫର୍ମୁଲା ମିଲ୍କକୁ ଛୁଆ ଖୁବ୍ ସହଜରେ ହଜମ କରିଦେଇପାରେ ଏବଂ ଏଥିରେ ଆଇରନ୍ ଥିବା ଯୋଗୁଁ ଯେଉଁ ଛୁଆମାନଙ୍କର ରକ୍ତର ଅଭାବ ବା ଆଇରନ୍ର ଅଭାବ ଥାଏ, ସେମାନେ ଏହି କ୍ଷୀର ପିଇବା ଦ୍ୱାରା ସେମାନଙ୍କର ଆଇରନ୍ ବା ରକ୍ତର ଅଭାବ ମଧ୍ୟ ପୂରା ହୋଇଥାଏ। ତେଣୁ ଏହା ମଧ୍ୟ ଆପଣ ନିଜର ଛୁଆକୁ ଦେଇପାରିବେ। ପଞ୍ଚମ ବ୍ରାଣ୍ଡଟି ହେଉଛି ସିମିଲାକ୍ ବ୍ରାଣ୍ଡ। ସିମିଲାକ୍ ଫର୍ମୁଲା ମିଲ୍କ ମଧ୍ୟ ବହୁତ ଭଲ ବ୍ରାଣ୍ଡ ଅଛି। ଏଥିରେ ସେଇ ସବୁ ଇନଗ୍ରେଡ଼ିଏଣ୍ଟ ମିଳିଥାଏ, ଯାହାକି ଗୋଟେ ମାଆର କ୍ଷୀରରେ ହେବା ଉଚିତ।
ଏଥିରେ ପ୍ରୋଟିନ୍ ଥାଏ, ଭିଟାମିନ୍ ଥାଏ, ମିନେରାଲ୍ସ ଥାଏ, ଓମେଗା 3 ଥାଏ, DHA ଥାଏ ଏବଂ ଏହି ସବୁ ଇନଗ୍ରେଡ଼ିଏଣ୍ଟ ଯେହେତୁ ଏହି କ୍ଷୀରରେ ଥାଏ, ଏହା ଛୁଆ ପାଇଁ ବହୁତ ହି ଭଲ ହୋଇଥାଏ। ଏହା ଛୁଆର ଶାରୀରିକ ଏବଂ ମାନସିକ ବିକାଶରେ ହେଲ୍ପ କରିଥାଏ। ତା ସହିତ ଏହା ଛୁଆର ଇମ୍ୟୁନିଟିକୁ ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଏହି ମିଲ୍କ ମଧ୍ୟ ଦେଇପାରିବେ। ଷଷ୍ଠଟି ହେଉଛି ଏନଫାମିଲ୍। ଏହି ବ୍ରାଣ୍ଡ ମଧ୍ୟ ବହୁତ ହି ଭଲ ହୋଇଥାଏ। ଏହି ବ୍ରାଣ୍ଡ 100 ବର୍ଷ ପୁରୁଣା। ଏଥିରେ DHA ଥାଏ, ଆଇରନ୍ ଥାଏ, ଯାହାକି ଛୁଆର ମାନସିକ ବିକାଶରେ ବହୁତ ହି ଭଲ ହୋଇଥାଏ। ଏହି ଫର୍ମୁଲା ମିଲ୍କ ପିଇବା ପରେ ଛୁଆର ପେଟ ବହୁତ ସମୟ ପର୍ଯ୍ୟନ୍ତ ଭରି ହୋଇକି ଥାଏ ଏବଂ ଛୁଆକୁ ଖୁବ୍ ଏନର୍ଜି ମଧ୍ୟ ମିଳିଥାଏ। ଏବଂ ସପ୍ତମ ବ୍ରାଣ୍ଡଟା ହେଉଛି ଆପ୍ଟାମିଲ୍ ବ୍ରାଣ୍ଡ, ଯାହାକି ନ୍ୟୁଟ୍ରିକା ବ୍ରାଣ୍ଡର, ଯାହାକି କାଫି ପପୁଲାର। ଏଥିରେ ମଧ୍ୟ ନ୍ୟୁକ୍ଲିଓଟାଇଡ଼୍ ଥାଏ, DHA ଥାଏ, ଆଇରନ୍ ଥାଏ, ଫଲିକ୍ ଏସିଡ଼୍ ଥାଏ, ଯାହାକି ଛୁଆର ମାନସିକ ଏବଂ ଫିଜିକାଲ୍ ଗ୍ରୋଥ୍ ପାଇଁ ବହୁତ ହି ଭଲ ହୋଇଥାଏ। ଆଇରନ୍ ହେବା ଯୋଗୁଁ ଯେଉଁ ଛୁଆର ରକ୍ତର ଅଭାବ ଥାଏ ବା ଆଇରନ୍ର ଅଭାବ ଥାଏ, ତାହା ମଧ୍ୟ ପୂରା ହୋଇଥାଏ। ଏହା ଛଡ଼ା ଇଏ ଟିକେ ସ୍ୱିଟ୍ ବା ମିଠା ହୋଇଥାଏ, ସେଥିପାଇଁ ଛୁଆମାନେ ଏହାକୁ ସହଜରେ ବା ଏହାକୁ ଆକ୍ସେପ୍ଟ କରିଥାନ୍ତି। ଏହା ଛୁଆର ୱେଟ୍ ଗେନ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ 7ଟି ଫର୍ମୁଲା ମିଲ୍କ ବା ଡବା କ୍ଷୀରର ବ୍ରାଣ୍ଡ ବିଷୟରେ ଜାଣିଲେ। କିନ୍ତୁ ସବୁ ବେବି ଅଲଗା ହେଇଥାଏ। ଆପଣଙ୍କର ଛୁଆକୁ ଯାହା ପସନ୍ଦ ବା ସେ ଯେଉଁଟା ଭଲ ଭାବରେ ପିଉଛି ବା ଆପଣଙ୍କର ଡକ୍ଟର ଯେଉଁଟା ଆପଣଙ୍କୁ ରେକମେଣ୍ଡ କରୁଛନ୍ତି, ଆପଣ ସେଇ ଫର୍ମୁଲା ମିଲ୍କ ବା ଡବା କ୍ଷୀର ଆପଣଙ୍କର ଛୁଆକୁ ଦେଇପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ୱେଲ୍ ନୋନ୍ ଫର୍ମୁଲା ମିଲ୍କର ବ୍ରାଣ୍ଡ ବିଷୟରେ କହିଛି। ଯଦି ଆପଣ ଛୁଆକୁ ଫର୍ମୁଲା ମିଲ୍କ ବା ଡବା କ୍ଷୀର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ତାକୁ ସୁଇଚ୍ କରିବା ପାଇଁ ବା ଡବା ମିଲ୍କ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବ୍ରାଣ୍ଡ, ତାହେଲେ ଏହି ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିବ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ stay healthy and stay happy.